ଖବର, ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ନିଆଯାଉଛି। 36 ବଦଳରେ 34 ଆସନରେ ହେଉଛି ଭୋଟିଂ। ସମସେରଗଞ୍ଜର କଂଗ୍ରେସ ପ୍ରାର୍ଥୀ ରେଜାଉଲ ହକ୍ ଏବଂ ଜଙ୍ଗିପୁରର ଆରଏସ୍ପି ପ୍ରାର୍ଥୀ ପ୍ରଦୀପ ନନ୍ଦୀଙ୍କ ମୃତ୍ୟୁ କାରଣରୁ ଏହି ଦୁଇ ଆସନରେ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି କମିଶନ। 34 ଆସନ ପାଇଁ ଦୌଡ଼ରେ ଅଛନ୍ତି 280 ଜଣ ପ୍ରାର୍ଥୀ। ମାଲଦା ପାର୍ଟ 1, କୋଲକାତା ଦକ୍ଷିଣ, ମୁର୍ଶିଦାବାଦ ପାର୍ଟ 1, ପଶ୍ଚିମ ବର୍ଦ୍ଧମାନ ପାର୍ଟ 1 ଏବଂ ଦକ୍ଷିଣ ଦିନାଜପୁର ଜିଲ୍ଲା ଅଧୀନରେ ଏସବୁ ଆସନ ଆସୁଛି। ମୁର୍ଶିଦାବାଦ ଏବଂ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାରେ 9ଟି ଲେଖାଏଁ, ଦକ୍ଷିଣ ଦିନାଜପୁର ଏବଂ ମାଲଦା ଜିଲ୍ଲାରେ 6ଟି ଲେଖାଏଁ ଏବଂ କୋଲକାତା ଦକ୍ଷିଣ ଜିଲ୍ଲାର 4ଟି ଆସନରେ ଭୋଟିଂ ହେଉଛି। ପାଖାପାଖି 87 ଲକ୍ଷ ଭୋଟର ଏହି ପର୍ଯ୍ୟାୟରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସପ୍ତମ ପର୍ଯ୍ୟାୟରେ ଫୋକସ୍ରେ ରହିଛି ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ ଦୁଇଟି ଟର୍ମ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆସନରୁ ଜିତି ଆସୁଥିଲେ। କିନ୍ତୁ ଏଥର ବିଜେପି ଏବଂ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚ୍ୟାଲେଞ୍ଜ ଦେଇ ମମତା ନନ୍ଦୀଗ୍ରାମରୁ ଲଢୁଛନ୍ତି। ଭବାନୀପୁରରୁ ଲଢୁଛନ୍ତି ଟିଏମସିର ନେତା ତଥା ପଶ୍ଚିମବଙ୍ଗର ଶକ୍ତିମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ରୁଦ୍ରନୀଲ ଘୋଷ। 26 ପରେ 29 ତାରିଖ ଶେଷ ପର୍ଯ୍ୟାୟରେ ବାକି ଥିବା 35 ଆସନରେ ଭୋଟ ହେବ। ସମସେରଗଞ୍ଜ ଏବଂ ଜଙ୍ଗିପୁରରେ ମେ 16 ତାରିଖରେ ହେବ ନିର୍ବାଚନ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀ ଦିଲ୍ଲୀରେ କରୋନା ଭାଇରସ ଯୋଗୁଁ ହାହାକାର। ଗତ କିଛିଦିନ ଧରି ଦିଲ୍ଲୀରେ ଲଗାତାର ପାଖାପାଖି 24,000 କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏଥିସହ କରୋନାରେ ମୃତକଙ୍କ ସଂଖ୍ୟା ବି ରେକର୍ଡ କରିଛି। ପରିସ୍ଥିତି ଏବେ ଏପରି ଯେ ଶ୍ମଶାନ ଘାଟରେ ଶବ ପୋଡ଼ିବା ପାଇଁ ଜାଗା ମିଳୁନାହିଁ। ଲୋକଙ୍କୁ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ଶ୍ମଶାନରେ ଜାଗା ନ ମିଳିବାରୁ ଅନେକ ଲୋକ ପାର୍କରେ ଅନ୍ତିମ ସଂସ୍କାର କରୁଛନ୍ତି। ଏଭଳି ସ୍ଥିତି ଦିଲ୍ଲୀର ସରାଇକାଲେ ଖାଁର ଶ୍ମଶାନ ଘାଟରେ ଦେଖିବାକୁ ମିଳିଛି। ଦିଲ୍ଲୀର ତିନିଟି ନଗର ନିଗମରେ 21ଟି ଶ୍ମଶାନ ଏବଂ କବରସ୍ଥାନ ଅଛି। କିନ୍ତୁ ଲଗାତାର ବଢୁଥିବା ମୃତ୍ୟୁ ଯୋଗୁଁ ପ୍ରତି ସ୍ଥାନରେ ଏବେ ଶବଦାହ ପାଇଁ ଭୋଟିଂ କରାଯାଉଛି। ଏହା ଭିତରେ ସରାଇକାଲେ ଖାଁର ଏକ ପାର୍କରେ ଶବ ସତ୍କାର କରାଯାଉଛି। ଏହି ପାର୍କରେ 50ଟି ଅଲଗା ଅଲଗା ପ୍ଲାଟଫର୍ମ ତିଆରି କରାଯାଉଛି। ତେବେ ଏହି ଅଞ୍ଚଳରେ ଥିବା ଶ୍ମଶାନ ଘାଟରେ ପ୍ରଥମେ 20ଟି ପ୍ଲାଟଫର୍ମ ଥିଲା। ପାର୍କରେ ପ୍ଲାଟଫର୍ମ ତିଆରି କରୁଥିବା ଠିକାଦାରଙ୍କ କହିବା କଥା ଯେ ଏଠାରେ ପ୍ରତିଦିନ ଏତେ ଶବ ଆସୁଛି ଯେ ଶ୍ମଶାନ ଘାଟ ବି ଛୋଟ ପଡ଼ିଯାଉଛି। ସେଥିପାଇଁ ନୂଆ ପ୍ଲାଟଫର୍ମ ତିଆରି କରାଯାଉଛି।
चिता कम पड़ रही थी, इसीलिए मैं आगे बोला था तो उसने बढ़वा रहे हैं चिता। हाँ, नया बनेगा कि कमी न पड़े, जो आए तो उनका अच्छे तरीके से संस्कार हो जाए, वो भटके ना, इधर उधर जाए ना, इसीलिए काम चल रहा है।
इसलिए क्योंकि एक तो बॉडीज इतनी आ रही हैं लोकनायक हॉस्पिटल से, अलग अलग हॉस्पिटल से आ रही हैं ना, अपोलो से आ रही है, विमन से आ रही हैं और इधर डॉक्टर भीमराव अम्बेडकर हॉस्पिटल है मदनगिर में, वहाँ से भी आ रही हैं। तो बॉडी इतनी आ रही है, एपिडेमिक डिजीज़ है, ये रोकथाम तो हो नहीं रही। महामारी इतनी फैल रही है कि बस जगह नहीं ना अंदर, मतलब 34 पायर्स बने हुए हैं, पायर्स ना होने की वजह से नीचे ही क्रिमेशन करना पड़ा हम लोग, फर्श के ऊपर ही। तैयारी अब चल रही है, आपके सामने ही आपने देखा है। मोस्ट प्रोबेबली मंडे या ट्यूसडे तक।
ସେପଟେ ଦେଶରେ ଜାରି ରହିଥିବା କରୋନା ମହାମାରୀ ଲଢ଼େଇ ଜିତିବା ପାଇଁ ଟିକାକରଣ ଉପରେ ଲଗାତାର ଜୋର ଦିଆଯାଉଛି। କରୋନା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ ମଧ୍ୟରେ ଥିବା ମହାରାଷ୍ଟ୍ର କରୋନା ଟିକାକରଣ ଅଭିଯାନକୁ ଆହୁରି ଦ୍ରୁତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତା ମାସ ମେ 1 ତାରିଖରୁ 18 ବର୍ଷରୁ ଅଧିକ ଲୋକଙ୍କୁ ମାଗଣାରେ ଟିକାକରଣ କରାଇବା ପାଇଁ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା କରୋନା ଟିକାକରଣ ଅଭିଯାନର ଦ୍ରୁତଗତି ହେବା ସହ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇପାରିବ। ମେ 1 ତାରିଖରୁ ତୃତୀୟ ଚରଣ ଟିକାକରଣ ଆରମ୍ଭ ହେବ। ତେବେ 18ରୁ 45 ବର୍ଷ ବୟସ ବର୍ଗଙ୍କ ଟିକାକରଣ ଖର୍ଚ୍ଚ ସରକାର ଉଠାଇବେ ନାହିଁ ବୋଲି ପୂର୍ବରୁ ହିଁ କେନ୍ଦ୍ର ସରକାର କହିସାରିଛନ୍ତି। ଏହାର ଅର୍ଥ ଏହି ବୟସ ବର୍ଗର ଲୋକଙ୍କୁ ଟଙ୍କା ଦେଇ ଟିକାକରଣ କରିବାକୁ ପଡ଼ିବ, ନହେଲେ ରାଜ୍ୟ ସରକାରଙ୍କୁ ଟିକା କିଣିବାକୁ ପଡ଼ିବ। ସଙ୍କଟର ଏହି ସମୟରେ ମହାରାଷ୍ଟ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ମହାରାଷ୍ଟ୍ରବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତେବେ ମହାରାଷ୍ଟ୍ର ପୂର୍ବରୁ ବିହାର, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରାଖଣ୍ଡ ସରକାର ମଧ୍ୟ ମାଗଣା ଟିକାକରଣ ନେଇ ଘୋଷଣା କରିସାରିଛନ୍ତି। ମେ 1ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। 18 ବର୍ଷରୁ ଉର୍ଦ୍ଧ୍ୱ ଦେଶର ସମସ୍ତ ନାଗରିକଙ୍କୁ ଟିକା ଦିଆଯିବ। ତେବେ ଟିକା ନେବା ପାଇଁ ହେଲେ ସମସ୍ତଙ୍କୁ କୋୱିନ୍ ଆପ୍ଲିକେସନରେ ପଞ୍ଜୀକରଣ କରାଇବାକୁ ପଡ଼ିବ। ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ 60 ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ନଥିଲା। ଲୋକେ ଯେକୌଣସି ସରକାରୀ ପରିଚୟ ପତ୍ର ନେଇ ଟିକାକରଣ କେନ୍ଦ୍ରରେ ଟିକା ଦେଉଥିଲେ। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଅଧିକ ଲୋକ ଟିକା ନେବାକୁ ଯାଉଥିବା ବେଳେ ଉତ୍ପାଦନ ମଧ୍ୟ ସୀମିତ ରହୁଛି, ଯେଉଁଥିପାଇଁ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 28 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେଉଛି।
ଟିକାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ମିଳିବ ମାଗଣା ଟିକା। 18 ବର୍ଷରୁ 44 ବର୍ଷ ବୟସ୍କ ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାର ମାଗଣାରେ ଟିକା ଯୋଗାଇ ଦେବେ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା 2000 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ବିଏମ୍ସିକୁ ଛାଡ଼ି ରାଜ୍ୟରେ 1 କୋଟି 93 ଲକ୍ଷ ଲୋକ 18ରୁ 44 ବର୍ଷ ବୟସ୍କ ଅଛନ୍ତି। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯାଉଛି। ଏଥିସହ କୋଭିଡ ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀ ସଚେତନ ନହେଲେ ସରକାର ଏକା କିଛି କରିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲକଡାଉନ କିମ୍ବା ସଟ୍ଡାଉନ ସପକ୍ଷରେ ନାହାନ୍ତି ରାଜ୍ୟ ସରକାର।
18 ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏହି ଗ୍ରୁପର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ ଭାବରେ ପାଳନ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନିଶ୍ଚୟ ଖୁବ ଶୀଘ୍ର ଏ ମହାସଙ୍କଟରୁ ଉଦ୍ଧାର ପାଇବା।
କରୋନାକୁ ନେଇ ସାରା ଦେଶ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି। ରାଜ୍ୟବାସୀଙ୍କ ସହଯୋଗରୁ ବହୁ ଅମୂଲ୍ୟ ଜୀବନ ରକ୍ଷା ହୋଇଛି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ସଚେତନ ରୁହନ୍ତୁ, ନିହାତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ନିୟମ ମାନିଲେ ଆମେ କୋଭିଡ ଯୁଦ୍ଧ ଜିତିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛି ଯେ ଆପଣମାନେ କୋଭିଡ ନିୟମକୁ ଠିକ ଭାବରେ ପାଳନ କରନ୍ତୁ। ଅତି ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। କିଏ ଜାଣେ, ଫେରିବା ବେଳେ କରୋନା ଆପଣଙ୍କ ସାଥିରେ ଘରକୁ ଆସିନଥିବ। ତେଣୁ ସାବଧାନ ରୁହନ୍ତୁ, ସବୁବେଳେ ମାସ୍କ ଠିକ ଭାବରେ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତା ସହିତ ଅନ୍ୟ କୋଭିଡ ନିୟମକୁ ମଧ୍ୟ ପାଳନ କରନ୍ତୁ। ଲକଡାଉନ, ସଟଡାଉନ ମୁଁ କେବେ ବି ଚାହେଁ ନାହିଁ, କେହି ବି ଚାହିଁବ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିଯାଉଛି। କିନ୍ତୁ ଅର୍ଥନୀତି ସହ ଜୀବନ ରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ନିୟମ ମାନିବା, ଆମେ ଯଦି ସାବଧାନ ରହିବା, ତେବେ ବିନା ଲକଡାଉନରେ କୋଭିଡ ଯୁଦ୍ଧ ଜିତିପାରିବା।
18 ବର୍ଷରୁ ସମସ୍ତଙ୍କୁ ମିଳିବ ମାଗଣା ଟିକା। 18 ବର୍ଷରୁ ଅଧିକ ସମସ୍ତଙ୍କୁ। ଏଥିପାଇଁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପାଇଁ ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। 3 କୋଟି 77 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଯୋଗାଇବାକୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ସେହିପରି 10 ଲକ୍ଷ 34 ହଜାର କୋଭାକ୍ସିନ୍ ଟିକା ପାଇଁ ମଧ୍ୟ ଅର୍ଡର କରାଯାଇଛି। ଭାରତ ବାୟୋଟେକ୍ କମ୍ପାନୀକୁ ଏନେଇ ଚିଠି ଲେଖାଯାଇଥିବା ସିଏମ୍ଓ ପକ୍ଷରୁ ସୂଚନା ମିଳିଛି। ମେ 1ରୁ 18 ବର୍ଷରୁ ଅଧିକ ବୟସ ବର୍ଗର ଟିକାକରଣ ଆରମ୍ଭ ହେଉଥିବାରୁ ଯଥାଶୀଘ୍ର ଟିକା ଯୋଗାଇବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ରାଜ୍ୟର ଅନ୍ୟ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯାଉଛି।